ସାଲିଆସାହି ମାରାଥନ ରେଡ୍। ଦେଶୀ ମଦ ଭାଟିରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣରେ ପୋଚ ସହ ମଦ ତିଆରି ସାମଗ୍ରୀ ଜବତ। ଚଢ଼ାଉ ଦେଖି ଚମ୍ପଟ ମାରିଲା ଅଭିଯୁକ୍ତ। ରାଉରକେଲାରେ ବିମାନ ଦୁର୍ଘଟଣାର କାରଣ ଖୋଜା। ଦୁର୍ଘଟଣାସ୍ଥଳରେ ଡିଜିସିଏର ଟିମ୍ର ତଦନ୍ତ। ଆଜି ଘଟଣାସ୍ଥଳକୁ ଆସିବ ଏଆଇବି ଟିମ୍। ବିମାନର ବ୍ଲାକ୍ ବକ୍ସ ମିଳିବା ପରେ ସ୍ପଷ୍ଟ ହେବ ଦୁର୍ଘଟଣାର କାରଣ। ଜରୁରୀ ଅବତରଣ ସମୟରେ ଘଟିଥିଲା ଦୁର୍ଘଟଣା। ବାଡ଼ ଖାଉଛି ଫସଲ। ବାଲି ଲୁଟ୍ ପଛରେ ଖୋଦ୍ ରାଜସ୍ୱ ଅଧିକାରୀଙ୍କର ହାତ। ବାହାନଗା ଆର୍ଆଇ ସାଗର ବାସ୍କେଙ୍କ ନାଁରେ ଏତଲା ଦେଲେ ବାଲେଶ୍ୱର ଜିଲ୍ଲା ଖଣି ଅଧିକାରୀ। 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ କରିଥିବା ଅଭିଯୋଗ। ଶୀତ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି। 2 ଦିନ ଯାଏଁ ସାମାନ୍ୟ ବୃଦ୍ଧି ପାଇବ ରାତିର ତାପମାତ୍ରା। ପରେ ପୁଣି ଫେରିବ ଶୀତ। 18 ତାରିଖ ପରେ ଉପରମୁହାଁ ହେବ ପାରଦ। 28 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ଶିମିଳିପାଳରେ ପୁଣି -1 ଡିଗ୍ରୀ ରେକର୍ଡ। ଆଜିଠୁ ଭାରତ New Zealand one day series. ଭଦୋଦରାରେ ଖେଳାଯିବ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ରୋକୋଙ୍କ ଉପରେ ରହିବ କ୍ରିକେଟ ପ୍ରେମୀଙ୍କ ନଜର।